ଗୋଟେ ପ୍ଲାଷ୍ଟିକ ଗୋଟେଇବା ପିଲା ଆଜି ଦେଶର ବହୁତ ବଡ଼ ସାଇଣ୍ଟିଷ୍ଟ। ସାଙ୍ଗମାନେ, ଆଜିର କାହାଣୀ ଆପଣମାନଙ୍କର ଚିନ୍ତାଧାରା ବଦଳେଇ ଦବ। ଅର୍ଜୁନ ତା ବାପା ମାଙ୍କ ସହିତ ଗୋଟେ ଛୋଟ ସହରରେ ରହୁଥିଲା। ଅର୍ଜୁନର ବାପା ଜଣେ ବ୍ୟାଙ୍କର ଏମ୍ପ୍ଲୟି ଥିଲେ ଆଉ ଅର୍ଜୁନର ମା ହାଉସୱାଇଫ୍ ଥିଲେ। ଅର୍ଜୁନର ପରିବାରରେ ତା ବାପା ମାଙ୍କ ଛଡ଼ା ତାର କେହି ବି ନଥିଲେ। ବନ୍ଧୁବାନ୍ଧବଙ୍କ ନାଁରେ ସିଏ କେବଳ ତା ବାପା ମାଙ୍କୁ ହିଁ ଜାଣିଥିଲା। ଅର୍ଜୁନ ଛୋଟବେଳୁ ହିଁ ବହୁତ ହି ଶାନ୍ତ ସରଳ ପିଲା ଥିଲା। କିନ୍ତୁ ଅର୍ଜୁନର ଭାଗ୍ୟରେ ଭଗବାନ ଅନେକ କିଛି କଷ୍ଟ ଦେଇକି ପଠେଇଥିଲେ। ଅର୍ଜୁନ ଯେତେବେଳେ 5 ବର୍ଷର ହେଇଥିଲା, ସେ ତା ବାପା ମାଙ୍କ ସହିତ ଗୋଟେ ବାର୍ଥଡେ ପାର୍ଟିରୁ ଫେରୁଥିଲା। ବାର୍ଥଡେ ପାର୍ଟିରୁ ଫେରିଲା ସମୟରେ ଗୋଟେ ଭୟାନକ ଆକ୍ସିଡେଣ୍ଟରେ ତା ବାପା ଆଉ ମାର ମୃତ୍ୟୁ ହେଇଗଲା। ଆଉ ଭଗବାନଙ୍କର ଆଶୀର୍ବାଦରୁ ଅର୍ଜୁନର କିଛି ବି ହେଇନଥିଲା। ସିଏ ସମ୍ପୂର୍ଣ୍ଣ ସୁସ୍ଥ ଥିଲା, କିନ୍ତୁ ସିଏ ବେହୋସ ହେଇକି ପଡ଼ିଥିଲା। ସେଇ ବାଟରେ ଯାଉଥିବା ଗୋଟେ ମଦୁଆ ବସ୍ତିବାଲା ଲୋକକୁ ଅର୍ଜୁନ ମିଳିଲା। ସେଇ ଲୋକଟା ଅର୍ଜୁନକୁ ତା ସହିତ ତା ଘରକୁ ନେଇକି ଆସିଲା। ଅର୍ଜୁନର ଯେତେବେଳେ ହୋସ୍ ଆସିଲା, ସିଏ କହିଲା, "ଅଙ୍କଲ, ମୋତେ ମୋ ବାପା ମାଙ୍କ ପାଖରେ ଛାଡ଼ିଦିଅ।" ସେ ମଦୁଆ ଲୋକଟା କହିଲା, "ତୋ ବାପା ମା ଗାଡ଼ି ଆକ୍ସିଡେଣ୍ଟରେ ମରିଯାଇଛନ୍ତି, କିନ୍ତୁ ତୁ ବ୍ୟସ୍ତ ହନି, ମୁଁ ଅଛି ନା। ଆଜିଠୁ ମୁଁ ତୋର ବାପା।" ବସ୍ତିର ଲୋକମାନେ ଭାବୁଥିଲେ କି ସିଏ ସେଇ ପିଲାଟାକୁ ବଞ୍ଚେଇକି ତା ଉପରେ ଦୟା କରିଛି। କିନ୍ତୁ ସତ ତ ଏଇଆ ଥିଲା କି ସିଏ ଅର୍ଜୁନ ଉପରେ କିଛି ବି ଦୟା କରିନଥିଲା, ବରଂ ସିଏ ତା ନିଜର ଫାଇଦା ପାଇଁକି ଅର୍ଜୁନକୁ ବଞ୍ଚେଇଥିଲା। ସେଇ ଲୋକଟା ଅର୍ଜୁନ ଉପରେ ବହୁତ ଅତ୍ୟାଚାର କରିବା ଆରମ୍ଭ କଲା। ପ୍ରତ୍ୟେକ ଦିନ ସକାଳେ ସେ ତାକୁ ପ୍ଲାଷ୍ଟିକ ଗୋଟେଇବା ପାଇଁକି ପଠାଏ, ଲୋକମାନଙ୍କ ଘରେ ବାସନ ମାଜିବାର କାମ କରାଏ ଆଉ ଗ୍ୟାରେଜରେ ଗାଡ଼ି ସଫା କରିବାର କାମ କରାଏ। ଆଉ ଅର୍ଜୁନ ଯେତିକି ବି ପଇସା କମେଇକି ଆଣିଥାଏ, ସିଏ ତାର ସବୁ ପଇସାକୁ ନେଇକି ମଦ ପିଇଦିଏ। ଅର୍ଜୁନର ଜୀବନ ବହୁତ କଷ୍ଟକର ଥିଲା। ସିଏ ପ୍ରତ୍ୟେକ ଦିନ ବାହାରେ ବସିକି ଆକାଶକୁ ଅନେଇକି କାନ୍ଦେ, "ବାପା ମା, ତମେ କାହିଁକି ମୋତେ ଛାଡ଼ିକି ଚାଲିଗଲ? ମୋତେ କ'ଣ ପାଇଁ ସାଙ୍ଗରେ ନେଲନି?" କିନ୍ତୁ ସାଙ୍ଗମାନେ, ସତ କଥା ଏଇଟା ହେଉଛି କି ଭଗବାନଙ୍କର ଅର୍ଜୁନ ପାଇଁକି କିଛି ଅଲଗା ଯୋଜନା ଥିଲା। ଦିନକର କଥା, ଅର୍ଜୁନ ଖତଗଦାରୁ ପ୍ଲାଷ୍ଟିକ ଗୋଟଉଥିଲା ଆଉ ସେଇ ସମୟରେ ତାର ନଜର ଗୋଟେ ବହି ଉପରେ ପଡ଼ିଲା। ଏବେ ଅର୍ଜୁନ ସେଇ ବହିକୁ ଉଠେଇଲା ଆଉ ତାକୁ ଝାଡ଼ିକି ତାକୁ ଖୋଲିକି ଦେଖିଲା। ଅର୍ଜୁନ ବହିରୁ କିଛି ବି ବୁଝିପାରିଲାନି, କିନ୍ତୁ ତା ମନରେ ଗୋଟେ ଆଶା ଆସିଲା କି ଯଦି ମୁଁ ଏ ବହିକୁ ପଢ଼ିବା ଶିଖିଗଲି, ତାହେଲେ ମୁଁ ଗୋଟେ ଭଲ ଦୋକାନରେ କାମ କରିପାରିବି। ଏଇଆ ଭାବିକି ଅର୍ଜୁନ ସେ ବହିକୁ ନିଜ ପାଖରେ ରଖିଦେଲା ଆଉ ସନ୍ଧ୍ୟାବେଳେ ସେ ବହିକୁ ନେଇକି ତାଙ୍କ ବସ୍ତିର ରାମୁ କାକାଙ୍କ ପାଖକୁ ଗଲା। ରାମୁ କାକା ଗୋଟେ ସମୟରେ ବହୁତ ଭଲ ମ୍ୟାଥ୍ ଟିଚର ଥିଲେ, କିନ୍ତୁ ତାଙ୍କ ଦୁର୍ଭାଗ୍ୟବଶତଃ ତାଙ୍କର ଗୋଟେ ହାତ ଆଉ ଗୋଟେ ପାଦ ଅଚଳ ହେଇଗଲା, ଯାହାଦ୍ୱାରା ସେ ବହୁତ ସମୟ ପର୍ଯ୍ୟନ୍ତ ପାରାଲିସିସରେ ବେଡ୍ରେ ପଡ଼ିଲେ, ଯାହାଦ୍ୱାରା ରାମୁ କାକାଙ୍କର ପିଲାମାନେ ତାଙ୍କୁ ଛାଡ଼ିକି ଫରେନ୍ ଚାଲିଗଲେ ଆଉ ବିଚାରା ରାମୁ କାକା ଏକୁଟିଆ ବସ୍ତିରେ ରହିଗଲେ। ରାମୁ କାକା ଏକୁଟିଆ ରହୁଥିଲେ, କିନ୍ତୁ ସିଏ ବହୁତ ହି ସ୍ୱାଭିମାନୀ ଆଉ ଭଦ୍ର ବ୍ୟକ୍ତି ଥିଲେ। ସିଏ ସବୁବେଳେ ବସ୍ତିର ପିଲାମାନଙ୍କୁ କହୁଥିଲେ, "ପିଲାମାନେ, ପାଠ ପଢ଼। ପାଠ ମଣିଷକୁ ବହୁତ ଆଗକୁ ନେଇକି ଯାଏ, ଆମ ଜୀବନର ଅନ୍ଧାରକୁ ଦୂର କରିକି ଆମକୁ ଆଲୁଅ ଦେଖାଏ।" କିନ୍ତୁ ବସ୍ତିର ପିଲାମାନେ କୋଉଠି ତାଙ୍କ କଥା ଶୁଣୁଥିଲେ? ସେଦିନ ଅର୍ଜୁନ ବହି ନେଇକି କାକାଙ୍କ ପାଖକୁ ଆସିଲା ଆଉ କହିଲା, "କାକା, ମୁଁ ପ୍ଲାଷ୍ଟିକ ଗୋଟେଇବା ସମୟରେ ମୋତେ ଏଇ ବହିଟା ମିଳିଲା। କ'ଣ ତମେ ମୋତେ ୟାକୁ ପଢ଼େଇବା ଶିଖେଇଦବ?" ଏବେ ରାମୁ କାକା ବହୁତ ଖୁସି ହେଇଗଲେ। ବହୁତ ବର୍ଷ ପରେ କେହି ଗୋଟେ ପିଲା ତାଙ୍କ ପାଖକୁ ବହି ନେଇକି ଆସିଥିଲା ପାଠ ପଢ଼ିବା ପାଇଁ। ସିଏ ଅର୍ଜୁନକୁ ସାଙ୍ଗେ ସାଙ୍ଗେ କହିଲେ, "ହଁ ଅର୍ଜୁନ, ମୁଁ ନିହାତି ତତେ ପଢ଼େଇଦେବି, କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖିବୁ, ପାଠକୁ ପ୍ରତ୍ୟେକ ଦିନ ପଢ଼ିଲେ ହିଁ ତୁ ତାକୁ ବୁଝିପାରିବୁ ଆଉ ଦିନେ ସେ ତୋର କାମରେ ଲାଗିବ।" ଏବେ ଅର୍ଜୁନ କହିଲା, "ହଁ କାକା, ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ତମ ପାଖକୁ ଆସିବି ପଢ଼ିବା ପାଇଁକି।" ଏବେ କାକା ଅର୍ଜୁନକୁ ମ୍ୟାଥ୍ ପଢ଼େଇବା ଆରମ୍ଭ କଲେ। ସିଏ ଅର୍ଜୁନକୁ ପ୍ରଥମେ 1 2 ଶିଖେଇଲେ, ଧୀରେ ଧୀରେ ସେ ପଣିଖିଆ ବି ଶିଖେଇଲେ ଆଉ ମାସେ ଭିତରେ ଅର୍ଜୁନ ମ୍ୟାଥ୍ ପଢ଼ିବା ଆରମ୍ଭ କରିଦେଇଥିଲା। ଅର୍ଜୁନ ବହୁତ ହି ଟ୍ୟାଲେଣ୍ଟେଡ୍ ଥିଲା। କାକା ବୁଝାଉଥିବା ପ୍ରତ୍ୟେକଟି କୋଶ୍ଚିନ୍କୁ ସେ ବହୁତ ଧ୍ୟାନର ସହିତ ଶୁଣୁଥିଲା। ଏବେ ଅର୍ଜୁନ ମ୍ୟାଥର ବହୁତ ବଡ଼ ବଡ଼ ପ୍ରୋବ୍ଲେମକୁ ସଲ୍ଭ କରୁଥିଲା। ଦିନ ପରେ ଦିନ ବିତିବାକୁ ଲାଗିଲା ଆଉ ଅର୍ଜୁନର ମ୍ୟାଥ୍ କାଉଣ୍ଟ ପୁରା ତା ମୁହଁରେ ଥିଲା। ଏବେ ଅର୍ଜୁନ ପ୍ଲାଷ୍ଟିକ ଗୋଟେଇବା ଛାଡ଼ିକି ଗୋଟେ ସଉଦା ଦୋକାନରେ ସେଲ୍ସମ୍ୟାନର କାମ କରୁଥିଲା। ହିସାବ କରିବା ପାଇଁକି ଅର୍ଜୁନକୁ କାଲକୁଲେଟର ଆବଶ୍ୟକ ହେଉନଥିଲା। ଅର୍ଜୁନ ସବୁବେଳେ ନିଜ ମାଇଣ୍ଡରୁ କାଲକୁଲେଟ୍ କରୁଥିଲା, ଯାହାଦ୍ୱାରା ତା ମାଇଣ୍ଡ ଆହୁରି ସୁପରଫାଷ୍ଟ ହେଇଯାଇଥିଲା। ଏବେ ଅର୍ଜୁନ ଗଭର୍ଣ୍ଣମେଣ୍ଟ ଲାଇବ୍ରେରୀରୁ ମ୍ୟାଥର ବହି ଆଣିକି ବଡ଼ ବଡ଼ ପ୍ରୋବ୍ଲେମକୁ ସଲ୍ଭ କରୁଥିଲା। ଅର୍ଜୁନ ଦିନସାରା ଯେତେ ବି କାମ କରୁନା କାହିଁକି, କିନ୍ତୁ ସିଏ ପୁରା ରାତି ରାତି ବସିକି ମ୍ୟାଥର ପ୍ରୋବ୍ଲେମକୁ ସଲ୍ଭ କରୁଥିଲା। ଆଉ ଅର୍ଜୁନର ଏଇ ଜର୍ଣ୍ଣିରେ ରାମ କାକା ବହୁତ ସାଥ ଦଉଥିଲେ। ଦିନକର କଥା, ଯୋଉଠି ଅର୍ଜୁନର ପୁରା ଲାଇଫ୍ ବଦଳିଗଲା। ସେଦିନ ଅର୍ଜୁନ ଲାଇବ୍ରେରୀ ଯାଇଥିଲା ବହି ଆଣିବା ପାଇଁ। ଲାଇବ୍ରେରୀରେ ଜଣେ ବୁଢ଼ା ଅଙ୍କଲ ବସିଥିଲେ ଆଉ ସିଏ ଅର୍ଜୁନକୁ ବହୁତ ହି ଭଲ ଭାବରେ ଚିହ୍ନିଥିଲେ। ସେଦିନ ଲାଇବ୍ରେରୀ ଅଙ୍କଲ ଜଣକ କହିଲେ, "ଅର୍ଜୁନ, ତୁ ତ ସବୁବେଳେ ମ୍ୟାଥ୍ ସଲ୍ଭ କରୁଛୁ ନା? ତୋ ପାଇଁକି ଗୋଟେ ଭଲ ଅପରଚ୍ୟୁନିଟି ଅଛି। ଆମ ସହରର ସବୁଠୁ ବଡ଼ ସ୍କୁଲର ପ୍ରିନ୍ସିପାଲ ଆନାଉନ୍ସ କରିଛନ୍ତି କି ସବୁଠୁ କଷ୍ଟ ମ୍ୟାଥକୁ ଯିଏ ସଲ୍ଭ କରିବ, ସିଏ ତାକୁ 10 ଲକ୍ଷ ଟଙ୍କା ସ୍କଲାରଶିପ୍ ସହିତ ଫ୍ରି ଏଜୁକେସନ୍ ଦେବେ। ଏବେ ଲାଇବ୍ରେରୀ ଅଙ୍କଲ ଜଣକ କହିଲେ, "ଅର୍ଜୁନ, ତୁ ଚେଷ୍ଟା କରୁନୁ କ'ଣ ପାଇଁ?" ଏବେ ଲାଇବ୍ରେରୀ ଅଙ୍କଲ କହିଲେ, "ଅର୍ଜୁନ, ଏଇ ମ୍ୟାଥକୁ 3 ବର୍ଷ ହେଲାଣି କୋଉ ବି ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ବି ସଲ୍ଭ କରିପାରୁନାହାନ୍ତି।" ଏବେ ଅଙ୍କଲ କହିଲେ, "ତୁ ଗୋଟେ ଥର ଚେଷ୍ଟା କରିକି ଦେଖେ।" ଏବେ ଅର୍ଜୁନ ସେଇ କୋଶ୍ଚିନ୍ ସହିତ ଘରକୁ ଆସିଲା ଆଉ ସେଇ କୋଶ୍ଚିନ୍କୁ ନେଇକି ରାମୁ କାକା ପାଖକୁ ଗଲା। ଏବେ ସେ ରାମୁ କାକାକୁ କହିଲା, "କାକା, ଆଜି ମୁଁ ଲାଇବ୍ରେରୀ ଯାଇଥିଲି ଆଉ ଲାଇବ୍ରେରୀର ଅଙ୍କଲ ମୋତେ ଏଇ କୋଶ୍ଚିନ୍ ଦେଇଛନ୍ତି, ଯୋଉଟାକି ଆମ ସହରର ସବୁଠୁ ବଡ଼ ସ୍କୁଲର ପ୍ରିନ୍ସିପାଲ କହିଛନ୍ତି କି ଯିଏ ବି କେହି ଏଇ ମ୍ୟାଥକୁ ସଲ୍ଭ କରିବ, ତାକୁ 10 ଲକ୍ଷ ଟଙ୍କା ସ୍କଲାରଶିପ୍ ଆଉ ଫ୍ରି ଏଜୁକେସନ୍ ମିଳିବ। କିନ୍ତୁ କାକା, 3 ବର୍ଷ ହେଲାଣି ଏଇ ମ୍ୟାଥକୁ ବଡ଼ ବଡ଼ ହୋସିଆର ଷ୍ଟୁଡେଣ୍ଟ ମାନେ ବି ସଲ୍ଭ କରିପାରୁନାହାନ୍ତି।" ଏବେ କାକା ମ୍ୟାଥର କୋଶ୍ଚିନ୍କୁ ଦେଖିଲେ ଆଉ ଅର୍ଜୁନକୁ କହିଲେ, "ହଁ ଅର୍ଜୁନ, ଇଏ ତ ବହୁତ ହି ଡିଫିକଲ୍ଟ ମ୍ୟାଥ୍, କିନ୍ତୁ ମୁଁ ଭାବୁଛି ତୁ ଯଦି ଚେଷ୍ଟା କରିବୁ, ତାହେଲେ ତୁ ଆକୁ ନିହାତି ସଲ୍ଭ କରିପାରିବୁ।" ସେଇ ଅନ୍ଧାର ରାତିରେ ଗୋଟେ ଲଣ୍ଠନ ଲଗେଇକି ଅର୍ଜୁନ ଆଉ କାକା ବସି ପଡ଼ିଲେ। ବାହାରେ ହାଲକା ବର୍ଷା ହେଉଥିଲା ଆଉ ଆଙ୍କର ପୁରା ଧ୍ୟାନ ମ୍ୟାଥ୍ ଉପରେ ହିଁ ଥିଲା। ପ୍ରଥମେ ସେମାନେ ସେଇ ମ୍ୟାଥକୁ ସିଧା ଭାବରେ ସମାଧାନ କରିବାକୁ ଚେଷ୍ଟା କଲେ, କିନ୍ତୁ ଉତ୍ତର ଭୁଲ ଆସିଲା। ଏବେ ସେମାନେ ଆନ୍ସରକୁ ଦ୍ୱିତୀୟ ତରିକାରେ କରିବାକୁ ଚେଷ୍ଟା କଲେ, ଫର୍ମୁଲା ଚେଞ୍ଜ କଲେ ଆଉ ନମ୍ବରକୁ ଅଲଗା ଅଲଗା ରଖିକି ଚେଷ୍ଟା କଲେ। ତଥାପି କିଛି ନା କିଛି ଭୁଲଭାଲ ହେଇଯାଉଥିଲା। ଏବେ କାକା ଦୀର୍ଘ ନିଶ୍ୱାସ ନେଇକି କହିଲେ, "ପୁଅ, ଯଦି ଆମେ ବଡ଼ ପ୍ରଶ୍ନକୁ ବୁଝିପାରୁନି, ତାକୁ ଛୋଟ ଛୋଟ ଭାଗରେ ବିଭକ୍ତ କରିକି ଚେଷ୍ଟା କରିବା ଦରକାର।" ଆଉ କାକାଙ୍କର ଏଇ କଥା ଅର୍ଜୁନକୁ ବି ଠିକ୍ ଲାଗିଲା। ଏବେ ଅର୍ଜୁନ ପୁରା ପ୍ରଶ୍ନକୁ ଆଉ ଥରେ ଧ୍ୟାନର ସହିତ ଦେଖିଲା। ଏବେ ସେ ସେଇ ପ୍ରଶ୍ନକୁ ଏକା ସାଙ୍ଗରେ ନୁହଁ, ବରଂ ଲାଇନ୍ ବାଇ ଲାଇନ୍ ବୁଝିବାକୁ ଚେଷ୍ଟା କଲା। ପ୍ରଥମେ ସିଏ ଆରମ୍ଭର ଟିମ୍କୁ ଅଲଗା କଲା ଆଉ ମଝିରେ ଥିବା ପ୍ରଶ୍ନକୁ ସାଇଡ୍ରେ ଲେଖିକି ଦେଖିଲା କି କୋଉ ନମ୍ବର ବାରମ୍ବାର ରିପିଟ୍ ହେଉଛି। ଏବେ ତୁରନ୍ତ ସେ ବୁଝିପାରିଲା କି ଟର୍ମସ୍ ଦୁଇ ଜଣ ଦୁଇ ଜଣଙ୍କୁ କାଟୁଛନ୍ତି। ପୂର୍ବରୁ ଏଇ ପ୍ରଶ୍ନ ବହୁତ ହି ଅଧିକ କଷ୍ଟକର ଲାଗୁଥିଲା, କିନ୍ତୁ ଏବେ ଧୀରେ ଧୀରେ ପ୍ରୋବ୍ଲେମ ସଲ୍ଭ ହେବାକୁ ଲାଗିଲା। ସିଏ ଏବେ ଅଲଗା ଷ୍ଟେପ୍ ଲେଖିଲା, ଆଉ ଥରେ ଫର୍ମୁଲା ପକେଇଲା। ଏବେ ସମୀକରଣଟି ଆହୁରି ଛୋଟ ହେଇଗଲା। ଏବେ ଅର୍ଜୁନର ହାର୍ଟବିଟ୍ ଫାଷ୍ଟ ହେଇଗଲା। ସିଏ ଏବେ ବୁଝିପାରିଲା କି ଏବେ ଉତ୍ତର ପାଖରେ ସେ ବହୁତ ଜଲ୍ଦି ପହଞ୍ଚିଯିବ। ଏବେ ସିଏ ଫାଇନାଲ ଲାଇନ୍ ଲେଖିଲା। ଏବେ ଅନ୍ତିମ ସମୀକରଣ ଲେଖିଲା ପରେ ଉତ୍ତର ବାହାରି ଆସିଲା। ଏବେ ଉତ୍ତର ବାହାରିଲା 0। ସିଏ କିଛି ସେକେଣ୍ଡ ପାଇଁକି ସେ ଉତ୍ତରକୁ ଏମିତି ଦେଖିବାକୁ ଲାଗିଲା। କିଛି ସମୟ ପରେ ସେ ଖୁସିରେ ଚିଲେଇକି କହିଲା, "କାକା, ଉତ୍ତର ମିଳିଗଲା। ଉତ୍ତର ହଉଛି 0।" ସେ କାକାଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇବାକୁ ଲାଗିଲା। ସବୁ ଶୁଣିଲା ପରେ କାକା କହିଲେ, "ବାହା ଅର୍ଜୁନ, ତୁ ତ କମାଲ କରିଦେଲୁ।" ତା ପରଦିନ ସକାଳେ ଫଟା ପୁରୁଣା ଡ୍ରେସ୍ ପିନ୍ଧିକି ଅର୍ଜୁନ ଆଉ କାକା ସ୍କୁଲର ବଡ଼ ଗେଟ୍ ସାମ୍ନାରେ ଛିଡ଼ା ହେଲେ। ଗାର୍ଡ ତାଙ୍କୁ ଦେଖିକି ସେଇଠି ଅଟକେଇ ଦେଲା ଆଉ ତାଙ୍କୁ ଭିତରକୁ ଯିବାକୁ ଦେଲା ନାହିଁ। ସେମାନେ ବାରମ୍ବାର ଅନୁରୋଧ କଲେ, କିନ୍ତୁ ଗାର୍ଡ ତାଙ୍କର ଗୋଟେ ବି କଥା ଶୁଣିଲା ନାହିଁ। ଆଉ ସେଇ ସମୟରେ ସେଇ ସ୍କୁଲର ପ୍ରିନ୍ସିପାଲ ଆସିଲେ ଆଉ ଗାର୍ଡକୁ ଡାକିକି ପଚାରିଲେ, "କିଏ ସେମାନେ? କ'ଣ କହୁଛନ୍ତି?" ତାଙ୍କର ସ୍ୱର ବହୁତ ହି ଶାନ୍ତ ଥିଲା। ଗାର୍ଡ ଜଣକ କହିଲେ, "ସାର୍, ଏମାନେ କହୁଛନ୍ତି କି ଆପଣ ଯୋଉ ମ୍ୟାଥର କୋଶ୍ଚିନ୍କୁ ନ୍ୟୁଜ୍ ପେପରରେ ବାହାର କରିଥିଲେ, ଇଏ ତାକୁ ସଲ୍ଭ କରିଦେଇଛନ୍ତି।" ପ୍ରିନ୍ସିପାଲ ଅର୍ଜୁନକୁ ଦେଖିଲେ ଆଉ କହିଲେ, "ଆଙ୍କୁ ଆସିବାକୁ ଦିଅ।" ଏବେ ଅର୍ଜୁନ ଆଉ କାକା ଭିତରକୁ ଗଲେ। ସେ ପ୍ରିନ୍ସିପାଲକୁ କହିଲେ, "ସାର୍, ଆପଣ ଯୋଉ ପ୍ରଶ୍ନ ଦେଇଥିଲେ, ମୁଁ ତାକୁ ସଲ୍ଭ କରିଦେଇଛି।" ଏବେ ପ୍ରିନ୍ସିପାଲ ସ୍କୁଲର ମ୍ୟାଥ୍ ଟିଚରକୁ ଡାକିଲେ ଆଉ କହିଲେ, "ଏଇ ପିଲା ସେଇ କୋଶ୍ଚିନ୍କୁ ସଲ୍ଭ କରିଦେଇଛି ବୋଲି କହୁଛି।" ମ୍ୟାଥ୍ ଟିଚର କହିଲେ, "ଏହା ଅସମ୍ଭବ ସାର୍। 3 ବର୍ଷ ହେଲାଣି ଯୋଉ କୋଶ୍ଚିନ୍କୁ ଆମର ହୋସିଆର ଷ୍ଟୁଡେଣ୍ଟ ମାନେ ବି ସଲ୍ଭ କରିପାରିଲେନି, ତ ଏ ପିଲା କେମିତି କରିଥିବ? ଏବେ କାକା କହିଲେ, ସାର୍, ଆପଣ ଗୋଟେ ଚାନ୍ସ ଦେଇକି ତ ଦେଖନ୍ତୁ। ଯଦି ଆପଣଙ୍କୁ ଠିକ୍ ନ ଲାଗିବ, ତାହେଲେ ଆମେ ଏଠୁ ଚାଲିଯିବୁ। ପ୍ରିନ୍ସିପାଲ ତାଙ୍କ କଥାରେ ରାଜି ହେଇଗଲେ। ଏବେ ସେ ଗୋଟେ କ୍ଲାସକୁ ସେ ପିଲାକୁ ନେଇକି ଗଲେ। ସେଇ କ୍ଲାସରେ ସ୍କୁଲର ସବୁ ପିଲା ଥିଲେ, ସ୍କୁଲର ସବୁ ଟିଚର ମାନେ ଥିଲେ, ପ୍ରିନ୍ସିପାଲ ଥିଲେ। ସମସ୍ତଙ୍କୁ ଦେଖିକି କିଛି ସମୟ ପାଇଁକି ଅର୍ଜୁନ ଡରିଗଲା। କିନ୍ତୁ କାକା ତାକୁ ସାହସ ଦେଇକି କହିଲେ, ଚିନ୍ତା କରନି, ସବୁ ଠିକ୍ ହବ। ଏବେ ଅର୍ଜୁନ ବୋର୍ଡରେ ଷ୍ଟେପ୍ ବାଇ ଷ୍ଟେପ୍ ଫର୍ମୁଲା ସହିତ ମ୍ୟାଥ୍ ବୁଝେଇବାକୁ ଲାଗିଲା। ଆରମ୍ଭରୁ ତ ପିଲାମାନେ ତା ଉପରେ ହସୁଥିଲେ, କିନ୍ତୁ ଧୀରେ ଧୀରେ ସେ ଯେମିତି ଅର୍ଜୁନ ମ୍ୟାଥ୍ ବୁଝେଇବାକୁ ଲାଗିଲା, ପୁରା କ୍ଲାସ୍ ଶାନ୍ତ ହେଇଗଲା। ଏବେ ପୁରା ବୋର୍ଡ ମ୍ୟାଥରେ ଭରି ଯାଇଥିଲା। ଶେଷରେ ଅର୍ଜୁନ କହିଲା, ଆନ୍ସର ହେଉଛି 0। ସବୁ ଟିଚର ମାନେ ଆଉ ପ୍ରିନ୍ସିପାଲ ଆଶ୍ଚର୍ଯ୍ୟ ହେଇଗଲେ। ସେମାନେ ଭାବିଲେ, ଏହା କେମିତି ସମ୍ଭବ? ଯୋଉଠି ଏତେ ବଡ଼ ବଡ଼ ହୋସିଆର ଷ୍ଟୁଡେଣ୍ଟ ସଲ୍ଭ କରିପାରିଲେନି, ତାକୁ ଏଇ ଗରିବ ପିଲାଟା ସଲ୍ଭ କରିଦେଲା। ଏବେ ପ୍ରିନ୍ସିପାଲ ଅର୍ଜୁନ ପାଖକୁ ଆସିଲେ ଆଉ କହିଲେ, ଆଜି ମୁଁ ଶିଖିଲି କି ଟ୍ୟାଲେଣ୍ଟ ମୋଟା ମୋଟା ବହି ଆଉ ବଡ଼ ବଡ଼ ସ୍କୁଲରେ ନଥାଏ, ବରଂ ଟ୍ୟାଲେଣ୍ଟ ପ୍ରତ୍ୟେକଟି ସେଇ ପିଲା ପାଖରେ ଥାଏ, ଯୋଉମାନେ କେବେ ଚେଷ୍ଟା କରିବା ଛାଡ଼ି ନ ଦିଅନ୍ତି, ପରିସ୍ଥିତି ଚାହିଁ ଯାହା ବି ହଉନା କାହିଁକି। ଯଦି ତମର କୌଣସି ବି ଲକ୍ଷ୍ୟକୁ ପାଇବା ପାଇଁ ଇଚ୍ଛା ଅଛି, ତାହେଲେ ତମେ ତାକୁ ପାଇକି ହିଁ ରହିବ। ପ୍ରିନ୍ସିପାଲ ସେଠି ଆଉ ଗୋଟେ କଥା କହିଲେ କି ଆମ ସ୍କୁଲର ଟପର ଷ୍ଟୁଡେଣ୍ଟ ମାନେ କି ଆମ ସହରର ବଡ଼ ବଡ଼ ସ୍କୁଲର ଷ୍ଟୁଡେଣ୍ଟ ମାନେ ଏଥିପାଇଁ କି ଏ କୋଶ୍ଚିନ୍କୁ ସଲ୍ଭ କରିପାରିଲେନି, କାହିଁକି ନା ତାଙ୍କ ମନରେ ଆରମ୍ଭରୁ ଗୋଟେ କଥା ରହିଯାଇଥିଲା କି 3 ବର୍ଷ ହେଲାଣି କେହି ସଲ୍ଭ କରିପାରୁନାହାନ୍ତି, ତ ଆମେ କେମିତି କରିଦେବୁ? ସେମାନେ ଠିକ୍ ସେ ଚେଷ୍ଟା ହିଁ କରିନାହାନ୍ତି, ଯାହାକୁ ଆଜି ଅର୍ଜୁନ କରିକି ଦେଖେଇଲା। ଏବେ ପୁରା କ୍ଲାସ୍ ଅର୍ଜୁନ ପାଇଁକି ତାଳି ମାରିଲା। ଏବେ ଅର୍ଜୁନକୁ ପ୍ରିନ୍ସିପାଲ 10 ଲକ୍ଷ ଟଙ୍କାର ସ୍କଲାରଶିପ୍ ଆଉ ତାଙ୍କ ସ୍କୁଲରେ ଫ୍ରି ଆଡମିସନ ଦେଲେ। ସ୍କୁଲରେ ଯାହାକୁ ବି ଯାହା ମ୍ୟାଥର ପ୍ରୋବ୍ଲେମ ହୁଏ, ସେ ସମସ୍ତେ ଅର୍ଜୁନ ପାଖକୁ ଆସନ୍ତି ଆଉ ଅର୍ଜୁନ ଖୁସି ଖୁସିରେ ସମସ୍ତଙ୍କର ମ୍ୟାଥ୍ ସଲ୍ଭ କରେ। ସେଇଦିନ ପରଠୁ ଅର୍ଜୁନର ପୁରା ଜୀବନ ବଦଳିଗଲା ଆଉ ଭବିଷ୍ୟତରେ ସେଇ ପିଲା ଜଣେ ମହାନ ମ୍ୟାଥମେଟିସିଆନ, ଡାଟା ସାଇଣ୍ଟିଷ୍ଟ ହେଲା। ଆଉ ଆଜିର ତାରିଖରେ ବଡ଼ ବଡ଼ ଷ୍ଟୁଡେଣ୍ଟମାନେ କଷ୍ଟକର ପ୍ରଶ୍ନ ନେଇକି ତାଙ୍କ ପାଖକୁ ଆସନ୍ତି। ସାଙ୍ଗମାନେ, ଏଇ କାହାଣୀ ଆମକୁ ଶିଖେଇଲା କି ଆମର ଭାଗ୍ୟ ଆମକୁ ଖତଗଦାରେ ପକେଇଲେ ମଧ୍ୟ ଯଦି ଆମକୁ ଶିଖିବାର ଇଚ୍ଛା ଥିବ, ଆମେ ସେଇ ଖତଗଦାରୁ ଉଠିକି ଦିନେ ଆକାଶକୁ ଛୁଇଁ ପାରିବା। ସାଙ୍ଗମାନେ, ଏଇ କାହାଣୀ କେବଳ କାଳ୍ପନିକ। ଯଦି ଆପଣମାନଙ୍କୁ ଆଜିର କାହାଣୀ ଭଲ ଲାଗିଛି ସାଙ୍ଗମାନେ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବା ଗୋଟେ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ନମସ୍କାର ଆଉ ଜୟ ଜଗନ୍ନାଥ।